ଆମ ମହାରାଜ।
ହଜୁର, ନମସ୍କାର ହଜୁର।
ଆୟୁଷ୍ମାନ ଭବ।
ହଜୁର।
ହେଲେ ସଦାନନ୍ଦ ସୌଦାଗର।
ହଜୁର।
ଡାକିବାର କାରଣ ଜାଣ?
କଣ ପାଇଁ ଡଙ୍କେଇଲ?
ବାଣିଜ୍ୟ ଏ ଡଙ୍କେଇଛି ମୁଁ। ଏଟା କଣ ଗଛ ହେଇଛି?
କଣ କରିବି?
ଆମ ରାଜା ତୁମକୁ ଡାକିଛନ୍ତି।
ଦାନ୍ତରେ ପାଟି ନାହିଁ।
ସୌଦାଗର।
ହଜୁର।
ଆଚ୍ଛା, ବାଣିଜ୍ୟ ବେପାର କର।
ହଁ। ଆଜ୍ଞା।
କୁଆଡ଼େ କୁଆଡ଼େ ଯାଅ, କୋଉ କୋଉ ଦେଶ?
ଆଜ୍ଞା, ମୁଁ ମାଣିକ ସହର ଯାଏ, ଶଙ୍କରଦ ପାଟଣା ଯାଏ, ଏମିତି ସବୁ।
ହେଲେ ଗୋଟେ କଥା, ମୁଁ ଆଜି ଡାକିବାର ଉଦ୍ଦେଶ୍ୟ କଣ ଜାଣିଛ? 3 ମାସ ପରେ ମୁଁ ନାରାୟଣଙ୍କର ଶୈଳ ପୂଜା କରିବି।
ହଜୁର।
ତେଣୁ ନାରାୟଣଙ୍କ ପୂଜାରେ ଆସ୍ଥାନ ଥିବା ଅମୂଲ୍ୟ କଳସ ସବୁ ସୁବର୍ଣ୍ଣର ବି ଦରକାର।
ଆଜ୍ଞା, ସେ ମିଳିବ ଶଙ୍କରଦ ପାଟଣାରେ।
ତାହେଲେ ଆଣିପାରିବ?
ହଜୁର, ମୁଁ ଏବେ ଫେରିଛି, ଯାଇଥିଲି।
ଏବେ ଫେରିଲେ ମୋତେ ଯିବାକୁ ପଡିବ।
ହଜୁର।
ରାଜାଙ୍କ ନିର୍ଦ୍ଦେଶ। କେତେ ଟଙ୍କା ଦରକାର ଅଛି କହ।
ହଜୁର।
ହଁ।
5000।
5000 ଟଙ୍କା ମୁଁ ଦେବି।
ଆଜ୍ଞା।
କେ ଅଛରେ?
ହଜୁର, ଆଉ ଗୋଟେ କଥା।
କୋଉ କଥା?
ହଜୁର, ମୋ ବୁଢୀ ଟିକେ ଅସୁବିଧା।
ଅସୁବିଧା ମାନେ?
ମାନେ ପିଲାର ମା।
ଏଇ!
ହଁ ଆଜ୍ଞା।
ଏ ବୃଦ୍ଧ ସମୟରେ ତମ ସ୍ତ୍ରୀ ପୁଣି ଯାଉଛନ୍ତି ମା?
ଆଜ୍ଞା।
ଠିକ ଅଛି। ସେ ମା ବାବୁ ହେଲେ ମଧ୍ୟ ମୁଁ ତାଙ୍କ ପାଇଁ ବାଟବାଟି ଖଟାଇଦେବି।
ହଉ।
କିନ୍ତୁ 5000 ଟଙ୍କା ନେଇ ନାରାୟଣଙ୍କ ଆସ୍ଥାନ ତୀର ଆଣିବ।
ହଉ।
ତେଣୁ ମା ମାନେ ଆଜ୍ଞା ମନେ ଲକ୍ଷ୍ୟ ଦିଅ, 5000 ଟଙ୍କା ରାଜା ଦେଲେ। ରାଜା ଟଙ୍କା ନେଇ ଆଜ୍ଞା ସୌଦାଗର କଲା କଣ? ଟଙ୍କା ଧରି ସୌଦାଗର କରିବା ଗୋମୋହନ। ଟଙ୍କା 5000 ଧରି ଆଜ୍ଞା ସୌଦାଗର ଆଇଛି। ତେଣୁ ଆଜ୍ଞା ଦେଖିଲା 5000।
ସବୁ ଡିଲିଟ୍ କରିଦେବା, ପଛରେ ନହେଲେ ପଠେଇଦେବା।
ତେଣୁ ଆଜ୍ଞା ବୁଢ଼ୀକୁ ଡାକିଲା, ବୁଢ଼ା ବୁଢ଼ୀ।
ଏ ବୁଢୀ।
ମୁଁ ବାହାର କରି ଦେଖ ଦେଖ।
ବୁଢୀ ଲୋ। ଟିକେ
କଣ ଶୁଣିଥିଲି? ହଁ।
ଯାଇଥିଲି ରାଜବାଟିକି, ରାଜା ଡଙ୍କେଇ।
ହଁ।
ରାଜା ମୋତେ ବାପା
କହିପାରୁନ କଣ? 5000।
ଫାଇଲଟା କାଢ଼, ମୁଁ ଡିଲିଟ୍ କରିଛି।
ଦେଖା ଦେଖା।
ଝିଅ, ସଫା କରୁନ, ନାଇଟ୍ଟା ଦଉନ। ନାଇଟ୍ଟା ସିନା ଦେଲେ ଭଲ ରହିବ।
ଘରେ ରଖିବାକୁ ଦେଇନାହାନ୍ତି।
ଆଉ?
ମୁଁ ଯିବି ବର୍ତ୍ତମାନ।
ଏ ଝିଅ, ଫାଇଲଟାରୁ ଏଇଠି ଏଇଟାରୁ କାଢ଼, ଫାଇଲଟାରୁ।
ତମେ କିଛି
କିଣିକି ଆଣିବି।
ଏଇଗୁଡାକ ଥାଉ, ଏଇ ପଇସା ଆମ ଘରେ ରଖିଦବା। ତମେ ଯିବ ଲୁଚିକି ରହିବ, ରାଜା ପାଇବେନି ଖୋଜିଲେ ଆଉ ପଇସା ବସିକି।
ଅଲାଗୁଡ଼ି।
ହଉ।
ସାଇଗୁଡ଼ି ରାଜା କଥା ଝିଅ କବର।
ଏତିକି ଫଟୋ।
ତୋର ଯଦି ହାପୁଡ଼େ ପଡ଼ିଯିବି ସିଙ୍ଗି ବିଗିଡ଼ି
ଏ ମୁଁ ଅଛି, ତମେ କାହିଁକି ଚିନ୍ତା କରୁଛ? କିଛି ହବନି। ଏ ବୋଉଲ, ମୋ ବୁଢା କେତେ ଭଲ।
ସଦାନନ୍ଦ ସୌଦାଗର ସ୍ତ୍ରୀ କହିଲା, ଟଙ୍କା ଘରେ ରଖିବି, ତମେ ଯାଅ ଚନ୍ଦନ ବନ ଲୁଚି ରହିବ। ମା ମାନେ ଦେଖ ଆଜ୍ଞା, ନାରୀ ଲାଗି ଆମ ପୁରୁଷ କଣ କରିବା ଯାଉଛି। ତେଣୁ ଏଇଥିଲାଗି ଭାଗବତ କହିଲା, ମା ମାନେ କେହି ଭୁଲ ବୁଝିବନି। ନାରୀ ମାନଙ୍କୁ ଆଗେ ସତ କଥା କହିବା କଥା ନୁହଁ। କାହିଁକି ନା ଆରେ ଯେବେ କହିବ ପତ୍ନୀ ବୁଢା ସତ କଥା କହିଲାରୁ ଆଜ୍ଞା ଲୋଭରେ ବୁଢୀ ଟଙ୍କା ରଖିଲା ଘରେ, ସ୍ୱାମୀକୁ ପଠେଇଲା ଚନ୍ଦନ ବନ। ତେଣୁ ଆଜ୍ଞା ଦେଖନ୍ତୁ ବୁଢାର ଅବସ୍ଥାଟା ଆଉ ୟା ଉପରେ କଣ ହବ। ତେଣୁ ମା ମାନେ ସବୁବେଳେ ଧ୍ୟାନ ଦେଇଥିବ, କେତେବେଳେ ଆଜ୍ଞା କୁକଥା ନାମ ହବ। ଲୋଭର ଅନ୍ୟ ନାମ ହଉଛି ମୃତ୍ୟୁ। ତେଣୁ ଆଜ୍ଞା ସତ୍ କର୍ମରେ ଆଜ୍ଞା କେବେ ହେଲେ ଭୁଲ କରିବନି। ନାରାୟଣଙ୍କ କାମରେ ଯାଇଛି ଆଜ୍ଞା ବୁଢା। ସ୍ତ୍ରୀ ତାର ଟଙ୍କା ଲୁଚେଇ ରଖିଲା ଆଜ୍ଞା, ହେଲା କଣ? ବୁଢା ଆଜ୍ଞା ରହିଲା ଆଜ୍ଞା ଚନ୍ଦନ ବନରେ ଲୁଚି ଲୁଚି ଖାଦ୍ୟପାନ ଦିଏ। 10 ମାସ ହୋଇଲା ସମ୍ପୂର୍ଣ୍ଣ। ରାଜା ଘରେ ଆଜ୍ଞା ପୁଅ ଯେ ଜନ୍ମ ନେଲା, ରାଜା ରାଣୀ ଆଜ୍ଞା ଆନନ୍ଦ। ତେଣୁ ଆଜ୍ଞା
ଏଇଠି ଅଳିକା ହଉଛି।
କଣ ହେଇଛି କହ?
ଭଗବାନ ଏତେ ଦିନ ପୁଅ ଦିଏ ଦେଲେ କେତେ ଖୁସିର କଥା।
ଆଉ କାନ୍ଦିବୁ କଣ ପାଇଁ?
ଭଗବାନ ସବୁଠି ସବୁ ଜାଗା ଗୋଟେ ଜିନିଷ ଦେଇନାହାନ୍ତି।
କଣ ହେଲା?
ଭଗବାନ।
ଭଗବାନ ସବୁଠି ସବୁବେଳେ ଗୋଟେ ଜିନିଷ ମାନେ
ଗୋଟେ ଜିନିଷ ଦେଇନାହାନ୍ତି, ଏଥିପାଇଁ ମୋ ମନ ଦୁଃଖ।
ସେଇଟା କଣ? ଆରେ ଆରେ କାନ୍ଦ।
କଣ ଦେଇନାହାନ୍ତି ଠାକୁର? କଣ ଦେଇନାହାନ୍ତି ଆଜ୍ଞା? ତା ହାତ ନାହିଁ, ଆଉ ପାଦ ନାହିଁ, ଆଖି, ମୁହଁ, ନାକ, ଆଉ କଣ ନାହିଁ?
ହାତ ଅଛି। ପାଦ ଅଛି, ଦିଟା ଅଛି, ସବୁ ଅଛି। ଅଛି। ଦାନ୍ତ ନାହିଁ।
ଦାନ୍ତ ନାହିଁ। ପିଲା ଜନ୍ମ ନେଲେ ମା ଗର୍ଭରୁ ଦାନ୍ତ ଧରିକି ଆସିଥାଏ।
ସେଟା ନୁହଁ।
ଛି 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 ଛି।
ଏ ଭଗବାନ, ମୁଁ ଭାବିଲି ଦାନ୍ତ
ନା, ଦାନ୍ତ ନାହିଁ, ଦାନ୍ତ ନାହିଁ।
କିଏ କିଲୋ ଜାଣିଛି ଏତେ କଥା?